ସହର ଭଦ୍ରକ ମହରମ ପାଇଁ ବେଶ୍ ଚଳଚଞ୍ଚଳ। ଭଦ୍ରକ ସହରରେ ପବିତ୍ର ମହରମ ପର୍ବ ପାଳିତ ହୋଇଯାଇଛି। ମହରମ ପର୍ବ ଅବସରରେ ବିଭିନ୍ନ ସାହି ବସ୍ତିରୁ 42ଟି କାଫିଲା ବାହାରିବ। 7ଟି କାଫିଲା ଭଦ୍ରକ କଚେରୀ ବଜାର ଦେଇ ସହର ପରିକ୍ରମା କରିବାକୁ ଥିବାବେଳେ ଅନ୍ୟ 35 ଗୋଟି କାଫିଲା ପୁରୁଣା ବଜାର ଅଞ୍ଚଳ ଦେଇ ସହର ପରିକ୍ରମା କରିବ। ସବୁ କାଫିଲା ମଦିନା ମଇଦାନରେ ପହଞ୍ଚିବ। ଅନ୍ୟପକ୍ଷରେ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି। 15 ଜଣ ଇନ୍ସପେକ୍ଟର, 110 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ମୁତୟନ ହୋଇଥିବା ବେଳେ 180 ଜଣ କନେଷ୍ଟବଳ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ବରୁଣ ଗୁଣ୍ଡୁପାଲି। ଅନ୍ୟପକ୍ଷରେ ଡ୍ରୋନ୍ କ୍ୟାମେରା ସହ ସିସିଟିଭି କ୍ୟାମେରା ଜରିଆରେ ମଧ୍ୟ ନଜର ରଖାଯିବ ବୋଲି ଜଣାପଡ଼ିଛି। ତେବେ ସାମାଜିକ ଗଣମାଧ୍ୟମରେ କୌଣସି ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ନ ଦେବା ପାଇଁ ଭଦ୍ରକ ଏସ୍ପି ବରୁଣ ଗୁଣ୍ଡୁପାଲି ଅନୁରୋଧ କରିଛନ୍ତି। ପ୍ରକାଶ ଥାଉ କି, ଇସଲାମ ଧର୍ମକୁ ରକ୍ଷା କରିବାକୁ ଯାଇ ପ୍ରଫେଟ ମହମ୍ମଦଙ୍କ ନାତି ଇମାମ ହୁସେନଙ୍କ ବଳିଦାନକୁ ସ୍ମରଣ କରି ଏହି ପର୍ବ ପାଳନ କରନ୍ତୁ ଇସଲାମ ଧର୍ମର ଶ୍ରଦ୍ଧାଳୁମାନେ। 1400 ବର୍ଷ ପୂର୍ବେ ଇମାମ ହୁସେନଙ୍କ ସମେତ 72 ଜଣଙ୍କୁ ଏଜିଦ୍ କରବାଲା ନଦୀ କୂଳରେ ଅତି ଅମାନୁଷିକ ଭାବେ ହତ୍ୟା କରିଥିଲେ ବୋଲି ଇତିହାସରେ ବର୍ଣ୍ଣିତ ରହିଛି। ତେଣୁ ଇମାମ ହୁସେନଙ୍କ ସେହି ବଳିଦାନର ସ୍ମୃତିକୁ ସ୍ମରଣ କରିବା ପାଇଁ ଇସଲାମ ଧର୍ମାବଲମ୍ବୀମାନେ ମହରମ ପର୍ବ ପାଳନ କରନ୍ତି। ଇସଲାମ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କ ଦ୍ୱାରା ମହରମ ଚନ୍ଦ୍ର ଦର୍ଶନ ପରଠାରୁ 10 ଦିନ ଧରି ବିଭିନ୍ନ ସାହି ବସ୍ତିମାନଙ୍କରେ ଇମାମ ହୁସେନଙ୍କ ବଳିଦାନ ଦିନର ବିବରଣୀ ପାଠ ଏବଂ ଆଲୋଚନା ଚକ୍ର ଆୟୋଜନ ହୋଇଥାଏ। ପରେ ବିଭିନ୍ନ ସାହି ବସ୍ତିମାନଙ୍କୁ ଇମାମ ହୁସେନଙ୍କ ବଳିଦାନର ସ୍ମୃତିକୁ ବହନ କରି କାଫେଲାଗୁଡ଼ିକ ସହର ପରିକ୍ରମା କରି ଶେଷରେ ଧର୍ମସଭା ଆୟୋଜନ ହୋଇଥାଏ।
ଆଜି ପବିତ୍ର ମହରମ ପର୍ବ। ଭଦ୍ରକ ହେଉଛି ଏକ ଭାଇଚାରାର ସହର। ଆଜି ପ୍ରମାଣିତ କରିଛି। ପ୍ରତିବର୍ଷ ଏଭଳି ମହରମ ପର୍ବ ପାଳିତ ହେଉଛି। ସବୁ ଧର୍ମର, ସବୁ ବର୍ଗର ଜନସାଧାରଣ ଏଥିରେ ସାମିଲ ହେଉଛନ୍ତି। ବିଶେଷ କରି ମୁସଲମାନ ଭାଇମାନଙ୍କର ଯେଉଁ ବଳିଦାନର ପର୍ବ ଯେ ଆଜି ତାର ପ୍ରମାଣିତ କରିଛି ଯେ ଆମେ ସମସ୍ତେ ଏ ପର୍ବକୁ ପାଳନ କରୁଛୁ। ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି, ଏଭଳି ଭାଇଚାରା ଆମ ଭିତରେ ସବୁଦିନ ବଜାଇ ରହୁ।
ଆଜି ଭଦ୍ରକ ସହରରେ, ଭାଇଚାରା ସହରରେ ପବିତ୍ର ମହରମ ପର୍ବ ଧୁମଧାମରେ ପାଳନ ହେଉଛି। ବିଭିନ୍ନ ସାହିରୁ କାଫିଲା ମାନେ ଆସିଛି। ସନ୍ଧ୍ୟାବେଳୁ କାଫିଲା ପ୍ରସେସନ୍ ଚାଲିଛି ଏବଂ ବହୁ ଯୁବକ ଏବଂ ମୁରବୀ ବ୍ୟକ୍ତିମାନେ ଏ କାଫିଲାରେ ସାମିଲ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏହି କାଫିଲାକୁ ସୁନ୍ଦର ଭାବରେ ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଭଦ୍ରକର ଯେଉଁ ଭାଇଚାରାର ଯେଉଁ ନମୁନା ଅଛି, ଆଜି ପୁଣି ଏଠି ସେଇଭଳି ପାଳନ କରାଯାଉଛି। ଆଜି ଏଇ ଭାଇଚାରା ସହରରେ ଯେଉଁ ମହରମ ପାଳନ ଏତେ ଖୁସି ଆନନ୍ଦ ପାଳନ ହେଉଥିବାରୁ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ଅଭିନନ୍ଦନ ଦେଉଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।